ବେଲେ ଆମେ କେତେଟା କଳାକାର ସମ୍ବଲପୁରର ଗୋଲକ ଦା ସାଙ୍ଗେ ଭେଟାମି ମୁଇଁ, ଆଉ ଗୋଲକ ଦା ଗୀତ ବଜାବେ ଆଉ ସେମାନେ ଗୀତ ଗାଇବେ। ଶାନ୍ତନୁ ଦା ନିକେ ଯିମୁ, ମାନସ ଦା ନିକେ ଯିମୁ, ବାଲି ଦା ନିକେ ଯିମୁ, ବାଲି ତାଣ୍ଡି, ଉମା ଦା ନିକେ ଯିମୁ। ଭାବିଛୁ ଏଇଟା ମାନେ କାଁ କରି ବୋଲେ ଏଇ ଜାଗାରେ ସମ୍ବଲପୁରରେ 8 ଦିନ ରହିବାର ଅଛି।
କି ଆମେ ଅଛୁ ବର୍ତ୍ତମାନ ସମ୍ବଲପୁର ଲକ୍ଷ୍ମୀ ଟକିଜରେ ଆଉ ଆସିଛୁ। ଆମକେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଲକ ଦାଦାକେ 2-2.5 ବର୍ଷ ମେହନତର ପରେ ଗୋଟେ ଗଭର୍ଣ୍ଣମେଣ୍ଟ କଲଚରାଲ ପ୍ରୋଗ୍ରାମଟେ ଆମକେ ମିଲିଛେ। 5 ଦିନରୁ 7 ଦିନ ଧରିକିରି ଆମେ ସେ ପ୍ରୋଗ୍ରାମ କର୍ମୁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆଉ ଆମେ ଏଇ ଜାଗାରେ ଯେନ୍ତା ଉତିରଲୁ, ଆମକୁ ଭାଇମାନେ ଦୁଇଟା ଅଛନ୍, ସେମାନେ ଆମକେ ଦେଖିକରି ଚିହ୍ନି ପକାଲେ, ବହୁତ ଖୁସି ଲାଗଲା।
ଆଜି ସକାଲୁ ସକାଲୁ ଆମର୍ ଆରୁର ମା ମୋତେ ସମ୍ବଲପୁର ଯିବାର୍ ଲାଗି ସବୁ ସାମାନ ପ୍ୟାକିଂ କରିଦେଲେ ଆଉ ସବୁ ମୋର୍ ମେଡ଼ିସିନ ପତର୍ ଧରଲା ପରେ ମୁଇଁ ଆସିଗଲି ବସ୍ ଷ୍ଟାଣ୍ଡକେ। ବସ୍ ଷ୍ଟାଣ୍ଡରୁ ଗୋଲକ ଦାଦା ତାଙ୍କର୍ ବାବୁ, ଛୋଟ ବାବୁକେ ଭଲ୍ ନାଇଁ ଲାଗୁଥାଇ ଯେ ତାଙ୍କର୍ ଫ୍ୟାମିଲିକେ ଧରିକିରି ଥିଲେ। ବୁର୍ଲା ହସ୍ପିଟାଲରେ ଆମେ ଛୁଆମାନକେ ଟିକେ ଟ୍ରିଟମେଣ୍ଟ କରାବାର୍ ଲାଗି ଅଟକିଲୁ, ସବୁ ଛୁଆମାନକେ ଦେଖେଇଦେଲୁ। ଦେଖେଇ ସାରିଲା ପରେ ତାଙ୍କୁ ରିଟର୍ଣ୍ଣ ବସ୍ ବସେଇଦେଲୁ, ସେମାନେ ପଦମପୁର ବସ୍ରେ ପଲାଲେ। ଏଇଟା ଗୋଟେ ଅଲଗା ଟେମ୍ପୁରେ ଆମେ ଫେରି ସମ୍ବଲପୁରକେ ଏଇଟା ଆସୁଛୁଁ। ଆଉ ସମ୍ବଲପୁର ଆଜି କାଏଁଥିର୍ ଲାଗି ଆସୁଛୁଁ, ସେ ସବୁ ଜିନିଷ୍ ଆପଣମାନେ ନିହାତି ଭାବରେ ଜାନବେ, ଭିଡ଼ିଓକେ ଆଗକେ ଦେଖୁନ୍। ଆଉ ଯେନ୍ତା ସମ୍ବଲପୁର ଲକ୍ଷ୍ମୀ ଟକିଜ୍ ଛକ୍କେ ପହଞ୍ଚି ଗଲୁ, କେନ୍ତା କାଣା ହେଲା ଯେ ସବୁ ଦେଖମା।
ଆଜ୍ଞା ମାନେ ନମସ୍କାର। ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ଗୋଟେ ଆମର ଲାଗି ବହୁତ ଖୁସିର ଦିନ, ଯେନ୍ଟାକି ଆମେ ଅଛୁ ବର୍ତ୍ତମାନ ସମ୍ବଲପୁର ଲକ୍ଷ୍ମୀ ଟକିଜରେ ଆଉ ଆସିଛୁ। ଆମକେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଲକ ଦାଦାକେ 2-2.5 ବର୍ଷ ମେହନତର ପରେ ଗୋଟେ ଗଭର୍ଣ୍ଣମେଣ୍ଟ କଲଚରାଲ ପ୍ରୋଗ୍ରାମଟେ ଆମକେ ମିଲିଛେ। 5 ଦିନରୁ 7 ଦିନ ଧରିକିରି ଆମେ ସେ ପ୍ରୋଗ୍ରାମ କର୍ମୁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆଉ ଆମେ ଏଇ ଜାଗାରେ ଯେନ୍ତା ଉତିରଲୁ, ଆମକୁ ଭାଇମାନେ ଦୁଇଟା ଅଛନ୍, ସେମାନେ ଆମକେ ଦେଖିକରି ଚିହ୍ନି ପକାଲେ, ବହୁତ ଖୁସି ଲାଗଲା। ଆସିକିରି ଆମର ସାଙ୍ଗେ ଫଟୋ ହେଲେ। ତାଙ୍କର ନାଁ ଗାଁ ଟିକେ ବିଷୟ ବୁଝମା। ଆଉ ଆମର ପାଖେ ଗୋଟେ ବୋଲେରୋଟେ ଥୁଆ ହେଇଛେ, ଦେଖିପାରୁଥିବେ। ସେଠି ଆଜ୍ଞା ମାନେ ବି ଆମର ୱେଟିଂରେ ଅଛନ୍, ଆମକେ ଗାଡ଼ିରେ ନେଇ ଆସିଛନ୍। ତ ବେଶୀ ଟାଇମ୍ ଏଇ ଜାଗାରେ ଆମେ ଦେଇ ନାଇଁ ପାରୁ। ଲକ୍ଷ୍ମୀ ଟକିଜ୍ ଛକରେ ଏଇଟା ଅଛୁ ବର୍ତ୍ତମାନ। ତ ଆଜ୍ଞା, କେନ୍ତା ଅଛନ୍?
ଭଲ ଆଜ୍ଞା, ଠିକ ଚାଲିଛି।
ଆମକେ ଦେଖିକରି କେନ୍ତା ଚିହ୍ନି ପକାଲେ?
ଆଜ୍ଞା, ତମର ୟୁଟ୍ୟୁବ ସବୁବେଳେ ଦେଖୁଛୁ ଆମେ ନା।
ଆପଣଙ୍କର ଘର କେନ୍ତା ଟିକେ କହିବେ?
ଆଜ୍ଞା, ଆମର
ଆଜ୍ଞା ଚାରମାଲର ନା, ଘର ଚାରମାଲ।
ଡିଷ୍ଟ୍ରିକ୍ଟ ସମ୍ବଲପୁର।
ସମ୍ବଲପୁର ଡିଷ୍ଟ୍ରିକ୍ଟ।
ହଉଛି କୁଆଖୋଲ, ପଞ୍ଚାୟତ ଗରଡ଼ବାହାଲ।
ଆଉ ରେଢ଼ାଖୋଲ କାଣା ଗୋଟେ କହିଲେ?
ଥାନା ଚାରମାଲ। ବ୍ଲକ ହଉଛି ରେଢ଼ାଖୋଲ।
ରେଢ଼ାଖୋଲ।
ଡିଷ୍ଟ୍ରିକ୍ଟ ସମ୍ବଲପୁର।
ତ ଠିକ ଅଛି।
ଚାରମାଲ, ଗାଁ ହଉଛି କୁଆଖୋଲ।
ତ ଆମର ଭିଡିଓ ସବୁବେଳେ ଦେଖସନ୍?
ହଁ ଆଜ୍ଞା।
ତ ସେଥିର୍ଲାଗି ବହୁତ ଖୁସି ହଉଁ। ଲେକିନ୍ ବହୁତ ଧନ୍ୟବାଦ ଭାଇ ମାନକେ। ବହୁତ ହରବରିରେ ଅଛୁଁ, ଆଜ୍ଞା ମାନେ ଗାଡ଼ି ଭିତରେ ଆମକେ ୱେଟିଂରେ ଅଛନ୍ ଆଉ ତାଙ୍କୁ ଆମେ ୱେଟିଂରେ ରଖବାର୍ ଲାଗି ନାଇଁ ଚାହୁଁ। ଆମେ ଜଲ୍ଦି ଗାଡ଼ିରେ ବସମା ଆଉ ନୂଆ ନୂଆ ଭିଡିଓ, କିଛିଟା କଲଚରାଲ ପ୍ରୋଗ୍ରାମ ନେଇକରି ଆସମୁ। ଆପଣମାନେ ୱେଟିଂରେ ରହୁନ୍। ଏଇ ଭିଡିଓଟା ନେକ୍ସଟ ମାନେ କାଲ ଠାନୁ ଷ୍ଟାର୍ଟ ହେବା ଆଉ ବହୁତ ସୁନ୍ଦର ଲାଗ୍ବା। ତ ଆଜ୍ଞା ମାନେ ଆମର ଭିଡିଓ ଏନ୍ତା ଦେଖୁଥିବେ ଆଉ ଏନ୍ତା ପ୍ୟାର ଦଉଥିବେ, ହେଲା। ତ ଆଜ୍ଞା ବହୁତ ବେଲେ ଅଟକିଛନ୍, ଆମେ ପଲାସୁଁ। ଚାଲ ତ, ଚାଲ ଯିମା, ହେଲା। ନମସ୍କାର, ଚାଲ ଯିମା, ଚାଲ। ହଁ, ସେମାନେ ଆମକୁ ଚିହ୍ନିଥିଲେ ତ, ଭିଡିଓ ଫିଡିଓ ଆମର ଦେଖସନ୍ ବେଲେ ସେ ଭାଇ ମାନେ ଫଟୋ ଟିକେ। ଚାଲ ବାବୁ, ଚଢ ଉପର ଚଢ। ଚାଲ, ଉପରେ ଚଢ। ଭାଇ, ଟିକେ ଉତର, ଟିକେ ମିନିଟ, ଟିକେ ମିନିଟ। ଚାଲ ଟିକେ ବୋଲେରୋ, ହଁ, ଚାଲ ଭିତର ଚଢ। ଆଉ ଟିକେ ସାଇଡ୍ ଯିମା।
ହଁ, ଷ୍ଟାଣ୍ଡ ଫ୍ୟାନ୍ ସବୁ।
ହଁ, ମୋର ଧର। ଆଉ ଟିକେ ଯିମା। ହଁ, ମାନବ ବସିଛେ।
ବୁଝିଲୁ?
ଆଉ ଟିକେ ଚାଲ।
ଟିକେ ରହ, ଧର। ରହ। ପାହା ଦିଅ। ହଁ, ଏଇଟା ଧର, ଆଗକେ ଆସ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମର ଯେନ୍ ଜାଗାରେ ହୋଟେଲ, ଆମର ଲଞ୍ଚ ଆମକେ ଦେଇଛନ୍। ତ ଗାଡ଼ିରେ ଆଜ୍ଞା ମାନେ ଆମକେ ଆନିକିରି ଆସିଲେ। ତ ଭିତର ଯାଉ, ଏଣ୍ଟ୍ରି କରୁ, କେନ୍ତା କାଣା ଅଛି ସବୁ ଦେଖମା। ଚାଲ ଦାଦା, ମୋର୍ ଖନ୍ ଧର।
ବ୍ୟାଗ୍ ମାନେ?
ବ୍ୟାଗ୍ ଅଛି ଯେ।
ଆଜ୍ଞା ଗୋଟେ ଧରଲେ ଆଉ ବାବୁ।
ବାବୁ ଧରି ପାରବୁ?
ନାଇଁ, ବାବୁ ନାଇଁ ଧରି, ଆଜ୍ଞା ଧରିଛନ୍, ମୁଇଁ ଧରିଛେଁ। ଚାଲ। ଇନ ଟିକେ କଲେ କଲେ ଉତିର୍ମା, ଉତର, କଲେ କଲେ ପାହାଁ ଦିଅ। କ୍ୱାର୍ଟର ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ହେଲା ପରେ ଏବେ ରୁମ୍ ଦେଖବାର୍ ଲାଗି ଯାଉଛୁଁ। ଆଜ୍ଞା ମାନେ ଅଲରେଡ଼ି ଆଗରୁ ରୁମ୍ ନେଇ ସାରିଛନ୍, ତ ଆମର ଦେଖବାର ଅଛି ଖାଲି ଆଉ ରହିବାର ଅଛି। ଆମେ କ୍ୱାର୍ଟର ଭିତରକେ ଏବେ ଯାଉଛୁଁ। ଯେତେବେଲେ ବି ଆମେ ଯେନ୍କେ ଯାଏସୁଁ, ପହେଲା ଆମେ ଦେଖ୍ସୁଁ କି ଲାଟ୍ରିନ୍ ବାଥରୁମ୍ ସୁବିଧା କେନ୍ତା ସୁବିଧା ଅଛି। କାଁ କରି ବେଲେ ଗୋଲକ ଦା ବି କହେସନ୍ ଆଉ ମତେ ବି ହେଇ ଜିନିଷଟା ବହୁତ ଇଏ ଲାଗ୍ସି ଚିନ୍ତା। ଆଉ ଲାଟ୍ରିନ୍ ବାଥରୁମ୍ ଟିକେ ଭଲ୍ ଥିଲେ ଭଲ୍ ଲାଗ୍ସି। ଆଉ ମେନ୍ କଥା ହେଲା କି ଗୋଲକ ଦାର ଲାଗି ସେ ତାକର୍ ତ ଜାନିଛନ୍, ଦେଖି ନାଇଁ ପାରନ୍, ସେଥିର୍ଲାଗି ବେଲେ ସବୁ ସୁବିଧା ଥିଲେ ଭଲ୍ ଲାଗ୍ସି। ଆଉ ଏଇ ଜାଗାରେ ବହୁତ ବଢ଼ିଆ ସୁବିଧା ଅଛେ, ମସ୍ତ ବାଥରୁମ୍ ଅଛେ, ଲାଟ୍ରିନ୍ ଅଛେ, ବିନ୍ଦାସ। ଦାଦା, ଟିକେ ମୁଣ୍ଡ ଛାଡ଼।
ହଁ।
ବସତେ ଫସତେ ବୁଝୁନ।
ହଁ, ତୁମେ ଗୋଟେ ପାର୍ଟି ହତାରେ ଅଛ?
ହଁ।
ହଁ।
ବୁଝ ଟିକେ।
ହଁ।
ଟିକେ ଛା ଟିକେ, ଲାଲ ଚା ଟିକେ ଛୁଆ।
ହଁ, ଶ୍ରୀମତ ବାବୁରେ।
ବାବୁ ନା କହିଛି। ତ ଦାଦା, ଆଜି ଆମେ ପହଞ୍ଚିଗଲା ସମ୍ବଲପୁରକେ। ଆଉ ଆମକୁ ଆଜ୍ଞା ମାନେ ବି ବହୁତ ବଢ଼ିଆ କ୍ୱାର୍ଟର ଫ୍ୱାର୍ଟର ଦେଲେ ଆଉ ବହୁତ ବଢ଼ିଆ ଲାଗୁଛେ, ଫ୍ରେଶ୍ ଲାଗୁଛେ, ଜାଗା ବି ସଫା ସୁତର ଅଛେ। ଆଉ କାଲିଠାନୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବା, ସେଥିର୍ ଲାଗି ମାନେ ବହୁତ ଖୁସି ଲାଗୁଛେ। ତମକେ କେନ୍ତା ଲାଗୁଛେ?
ମତେ ତ ଅନେକ ଭାଇ ଏତେ ଗୋଟେ ଭଲ ଲାଗୁଛେ, କହିଲେ ବି ତାମାନେ ନାଇଁ ସରିପାରେ। ଜାଗା ବି ଭଲ ଅଛି ନାଇଁ କି?
ହଁ, ବଢ଼ିଆ ସଫା ସୁତର ଅଛି।
ହଁ, ସଫା ତ ଜାଣା ତ ତମେ ଯେନ୍ଟା ଭଲ ବୋଲେ ମୋର ଭଲ ଏଟା। ମତେ କାଣା ଅଛି ନାଇଁ ସେ। ଆଉ ଆକ୍ଚୁଆଲି ନାଇଁ ଭାବିଥିଲି ରଞ୍ଜନ ଏତ୍କି ଦୂର ତାମାନେ ଆସ୍ମା ଆଉ ଏନ୍ତା ଗମେଣ୍ଡ୍ ପ୍ରୋଗ୍ରାମ ମାନେ ପାଇମା ବୋଲି।
ହଁ, ସେଟା ସବୁ।
ହଁ, ଆକ୍ଚୁଆଲ କହିବାରେ ଗଲେ ସେଇ ଭଗବାନ ଏବଂ ମା ସମଲେଇଙ୍କର ଆଶୀର୍ବାଦ।
ଦର୍ଶକ ମାନେ।
ଆଉ ହଁ, ଆକ୍ଚୁଆଲି ଦର୍ଶକମାନେ ବି ଭଲ ପାଇବାର ବହୁତ ଦେଇଛନ୍।
ବହୁତ, ସେଥିର୍ଲାଗି।
ତେଣୁକରି ଏତ୍କି ଦୂର ହେଲା। ଆର୍ ବେଶୀ କହିବାକେ ଗଲେ ଆକ୍ଚୁଆଲି ରଞ୍ଜନ ଭାଇ, ତୁମର ଲାଗି ପୁରା ସତ୍ କହୁଛେ।
ତମେ ଦାଦା ଫିର୍ ଏନ୍ତା କହୁଛ ଯେ ହେଁ?
ନାଇଁ, ଭଲ ମାନେ ହେନ୍ତା କହେସ ବୋଲଛ ବେଟା।
ନାଇଁ, ମୋର୍ ଲାଗି ନାଇଁ।
ଆଚ୍ଛା ଦେଖ, ତୁମେ ଯଦି ତମର ଦେହ ନସିଛି, ହେଇଗଲାନ 10-15 ଦିନ। ନାଇଁ ଦାଦା, ମୁଇଁ ନାଇଁ ପାରେ ଯେ ବୋଲେ ଆମେ କାଣା ଆସିପାରବି?
ନାଇଁ ଆସିପାରିବ।
ହଁ ତ।
ଯେ କି ଦାଦା ଦେଖ, ଆମର 2 ବର୍ଷ 2.5 ବର୍ଷର ମେହନତ ଆଜି ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମଟେ ଆମକେ ମିଲିଛେ, ଯେ ଯେନ୍ଟା କି ଆଜ୍ଞା ମାନେ ବି ଦେଖିକିରି ଆମକେ ଇ ମାନେ ଗୋଟେ ପ୍ରୋଗ୍ରାମ ପାଇବାର ଯୋଗ୍ୟ ହନ୍ ବୋଲିକିରି ଆମକେ ବାଛିକିରି ଆଜି ଗୋଟେ ଗଭର୍ଣ୍ଣମେଣ୍ଟ କଲଚରାଲ ପ୍ରୋଗ୍ରାମଟେ ଡାକିଛନ୍। ବେଲେ ସେ ଜାଗାରେ କିନି ମୁଇଁ ମୋର୍ ମାନେ ଦେହ ଭଲ ନାଇଁ ଥିଲେ ବି କିନି ମୁଇଁ ଆଟେଣ୍ଡ ହେବାର୍ ଲାଗି ପୁରା ଚାହିଁଲି। ଏଥିର୍ଲାଗି କାଁ କରି ବୋଲେ ଏନ୍ତା ଚାନ୍ସ ସବୁବେଲେ ନାଇଁ ମିଲେ, ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରବ।
ନାଇଁ ହୋ, କେତେ ଲୋକ ଅଛନ୍, ଆମର ଦେହ ଭଲ ନାଇଁ ବା ବୋଲବେ ବି। ଲେକିନ୍ ତମେ ସେ ସବୁକେ
ନାଇଁ ଦାଦା। ହଁ, ଆଉ ତମେ ତ ଜାନୁଛ ଦାଦା, ମୁଇଁ ତମକେ କାଣା କହେମି। ବାକି ହେନ୍ତା ନାଇଁ ଭାବ, ସବୁ ଆମର ଦର୍ଶକ ମାନେ ତାକର୍ ଲାଗି ହିଁ ଆମେ ଆଜି ମାନେ ଆଗକେ ବଢ଼ି ପାରିଛୁଁ। ଆଉ ତାଙ୍କର୍ ଲାଗି ବୋଲି ଆମେ ସବୁ କିଛି ମେହନତ କରିକି ଦେଖାମା। ଆଜି ଏଇ ଜାଗାରେ ପହଞ୍ଚିଛୁ, କାଲିଠାନୁ ଷ୍ଟାର୍ଟ ହେବା। ଆଉ ଏଇ ପ୍ରୋଗ୍ରାମଟା କାଲି ଷ୍ଟାର୍ଟ ହେଲେ ଆଜ୍ଞା ମାନେ ଆଜି ଗୀତ ମାନେ ନୂଆ ନୂଆଟା ଶିଖାବେ ତମକେ। ଆଉ ଯେନ୍ସି ବି ଗୀତ ହେଲା ପରେ କାଲି ଆମେ ଦର୍ଶକ ମାନକେ ଦେଖାମା ସେ ଗୀତ କାଣା ଆମକେ ଡାକିଛନ୍, କେନ୍ଥି ଲାଗି, କାଲି ଜଣା ପଡ଼ବା।
ହଁ, କାଲି ଜଣା।
ଆଜି ତ ଖାଇମା ପିମା ଶୁଇମା ଇହାଦେ। ତ ଠିକ୍ ଅଛି ଆଜ୍ଞା ମାନେ, ଏଇଟା ଥିଲା ଆମେ ସମ୍ବଲପୁର ଅଛୁ, ବର୍ତ୍ତମାନ ଗୋଟେ ହୋଟେଲରେ ଅଛୁ। ଆଉ ଆପଣମାନଙ୍କର ଆଶୀର୍ବାଦ ରହିବା ନିହାତି ଦରକାର।
ଓ, ଏଇଟା ଭିଡିଓ ଚାଲିଥିଲା କେଁ?
ଭିଡିଓ।
ହଁ, ଠିକ ଠିକ, ବଢ଼ିଆ।
ନମସ୍କାର, ଭିଡିଓ ହଉଛି ହେଲେ ଆପଣମାନଙ୍କୁ ନମସ୍କାର। ଆଉ ଏନ୍ତା ଆଶୀର୍ବାଦ କରିଥିବେ। ଆଉ ପ୍ରାୟ ଟାଇମ୍ ସତ୍ କହିବାର୍କେ ଗଲେ ମୁଇଁ ପୁରା ବୁଝକେ ଉଷ କଷା ଧରିକି ରହିଛେଁ।
ଆଉ ଘରର୍ ଲୋକ୍ ବି ଆମର୍ ବହୁତ ମାନେ ତାଙ୍କର୍ ହାତ ଅଛେ, ସେଥିର୍ଲାଗି ବୋଲି ମୁଇଁ ସବୁ ଜାଗା ନିକେ ଯାଇ ପାରୁଛେଁ। ଆଉ ଘରେ ମୋର୍ ମା ବାପା ଏନ୍ ମୋର୍ ମିସେସ୍ ବି ମୋର୍ ଲାଗି ସବୁ କିଛି ବହୁତ ଗୁଟେ ବୁହାସେନ୍ ଗୁଟେ ଗଲେ ଯେନ୍ତା ତାର୍ ମା ଘର୍ ଯେନ୍ତା ବଟାସନ୍, ହେନ୍ତା ମତେ ବଟେଇଛନ୍ ଆଜ୍ଞା। ବିଶ୍ୱାସ ନାଇଁ କରିବେ, ମୁଇଁ ବିଶ୍ୱାସ ନାଇଁ କରିବେ, ମୁଇଁ କହେବାର୍ ଲାଗି ନାଇଁ ଚାହେବାର୍। ମୋର୍ ଦେହେ ମାନେ ବହୁତ ପ୍ରୋବ୍ଲେମ୍ ହେଇଯାଇଛେ, ମୋର୍ ମାନେ ବଡି ଖରାପ ହେଇଛେ, ଇଆଡ଼େ ସିଆଡ଼େ ବୁଲିକରି ଭୁକେ ଶୋଷେ ରହିକରି। ଦର୍ଶକମାନେ ତାର୍ ମାନେ ମତେ ଦେଖିଲେ କିଏ ଭାବି ନାଇଁ ପାରନ୍ କି ତାର୍ ଦେହେ କାଣା ଥିବା ବୋଲି। ଆକ୍ଚୁଆଲି ମତେ ଜଣ୍ଡିସ୍ ବାହାରିଛେ ତା।
ହଁ, ନାଇଁ, ଭଗବାନ ଏଟା ମା ସମଲେଇ ନିଶ୍ଚୟ ଭଲ କରିବେ।
ହଁ।
ହେଲା।
ବେଲେ ଆଉ ଟିକେ ର, 1 ମିନିଟ୍, ମୁଇଁ ଦେଖେଇ ଦଉଛେଁ ର। ମେଡିସିନ କିଛିଟା ଅଛି ପୁରା। ମତେ ପୁରା ଦୁଇଟା ବ୍ୟାଗ୍ ଆଣିଛେଁ ଦାଦା, ତୁମେ ତ ଦେଖି ନାଇଁ ପାର।
ହଁ।
ଦୁଇଟା ବ୍ୟାଗ୍ ଆଣିଛେଁ। ଆଉ ଦୁଇଟା ବ୍ୟାଗ୍ରେ ପୁରା ଟୋଟାଲ ବହୁତ ମେଡିସିନ ଅଛି। ଏଟା ଅଛେ, ଏଟା ଗୋଟେ ମେଡିସିନ ଅଛି। ଏଥି ପୁରା ବୋଚକେ ମେଡିସିନ ଅଛି। ଗ୍ଲାସଟେ ଅଛେ, ମେଡିସିନ କିଛିଟା ଗୁଲିକରି ଖାଇବାର ପଡୁଛେ। ଆଉ ଏଥି ପୁରା ମେଡିସିନ ଏଟା ବହୁତ ଅଛି।
ଆଚ୍ଛା, ସିରପ୍, ଭିଟାମିନ୍?
ହଁ, ସବୁ ଅଛି।
ସେ ଲି 50 ଟଙ୍କା କାଣା ଦେସନ୍?
ORS ଅଛେ, ଫିର୍ ଏଇଟା ବି ଅଛେ। ଫିର୍ ଡେଲି ସକାଲୁ ମୁଗ୍ ବି ଖାଉଛେଁ, ସେଥିର୍ଲାଗି ବୋଲି ଏଇଟା ତମର ଭାଇବ ଯେନ୍ଟାକି ଗୋଟେ ଜାଗାଟେ ଦେଇଛନ୍, ମୁଗ୍ ଏଇଟା ବୁତରାବ ଆରୁ ତିନି ଜଣ ଖାଇବ ବୋଲିକରି ମୁଗ୍ ବି ଦେଇଛନ୍ ଏଥି। ଆଉ ଏଇଟା ଗୁଡ଼ ଅଛେ, ଗୁଡ଼ ବି ଖାଉଛେଁ। ବୋଲେ ଏନ୍ତା ଦିହେ ସବୁ ନସି ଯେ ହେଲେ ଦର୍ଶକମାନଙ୍କର, ଆଜ୍ଞାମାନଙ୍କର ଭଲ ପାଇବାର ଆଶୀର୍ବାଦ ରହୁ, ମୁଇଁ ଜଲ୍ଦି ଭଲ୍ ହେଇଯାଏସି।
ହଁ,
ସେଟା ଜାଣିସି। ଆଉ ମେନ୍ କଥା ହେଲା କି ଆମେ ଯଦି ଆଜି ପ୍ରୋଗ୍ରାମକେ ଯଦି ହାତ ଛଡ଼ା କରିଦେମା ବେଲେ ଆଉ ଆମକେ ଦୁବାରା ପ୍ରୋଗ୍ରାମ ମିଲବା କି ନି କିଜାନେ। ଆଜି ଯଦି ଆମେ ଏ ପ୍ରୋଗ୍ରାମ ଯଦି କଲା, ଆସନ୍ତା ବର୍ଷ ପୁଣି ବି ଆମକେ କିଛିଟା ପ୍ରୋଗ୍ରାମ ମିଲିପାରବା।
Sure,
ସେଥିର୍ଲାଗି ବୋଲିକିରି ଏତେ ବର୍ଷର ମେହନତ ପରେ ଆମେ କାଁ କରି ମୁଇଁ ବୃଥା କର୍ମା ବୋଲିକିରି ଯେନ୍ତା ବି ଲାଗୁ ମୁଇଁ ଯିମା ବୋଲିକିରି। ଏଟା ଦେଖିପାରୁଥିବେ, ଏଇଟା ଚନା ଅଛେ, ସେ ଛୋଟ ଛୋଟ ଲାଲ ଲାଲ ଚନା, ଏଟା ଅଛି ମୁଗ୍, ଆଉ ଏଟା ବତୁରେଇକିରି ଆମେ ଖାଏମୁ। ତ ଏଟା ସମ୍ବଲପୁରରେ ଅଛୁ ଆମେ। କାଲି ଯେନ୍ ଭିଡିଓ ଆସବା ଆପଣମାନକେ ନିହାତି ଭାବରେ ଦେଖାମୁ। ଆଉ ଅଛନ୍ ମୋର୍ ଗୋଲକ ଦାଦା, ମୁଇଁ ଅଛେ ରଞ୍ଜନ କୁମାର, ଆପଣମାନଙ୍କର ଲାଗି ଆର୍ ଆମର୍ ଲାଗି ଆପଣମାନେ। ଆଉ କିଛି ଭୁଲ ଥିଲେ ମାଫ କରିବେ, ଦିଲ ସେ ସମସ୍ତଙ୍କୁ ଜୁହାର। ଆଉ ଇ ସମ୍ବଲପୁରରେ ଯଦି ରହିକିରି ଆମକୁ କିଛି ଟାଇମ୍ ଯଦି ଫ୍ରି ମିଲଲା, ଆମର ପ୍ରୋଗ୍ରାମରୁ ଯଦି ଆମେ ଯଦି ବି ଫ୍ରି ପାଇଲୁ ବେଲେ ଆମେ କେତେଟା କଳାକାର ସମ୍ବଲପୁରର ଗୋଲକ ଦା ସାଙ୍ଗେ ଭେଟାମି ମୁଇଁ। ଆଉ ଗୋଲକ ଦା ଗୀତ ବଜାବେ ଆଉ ସେମାନେ ଗୀତ ଗାଇବେ। ଶାନ୍ତନୁ ଦା ନିକେ ଯିମୁ, ମାନସ ଦା ନିକେ ଯିମୁ, ବାଲି ଦାଦା ନିକେ ଯିମୁ, ବାଲି ତାଣ୍ଡି, ଉମା ଦା ନିକେ ଯିମୁ। ଭାବିଛୁ ଏଇଟା ମାନେ କାଁ କରି ବୋଲେ ଏଇ ଜାଗାରେ ସମ୍ବଲପୁରରେ 8 ଦିନ ରହିବାର ଅଛି। ଆର୍ 8 ଦିନ ଭିତରେ ଯଦି ଆମକେ ଟାଇମ୍ ମିଳିଲା ବେଲେ ନିଶ୍ଚୟ କଳାକାରମାନଙ୍କର ସାଙ୍ଗେ ଭେଟାମି ମୁଇଁ ଆଉ ଭିଡ଼ିଓଟା ନେଇକରି ଆସ୍ମି। ତ ବେଶୀ ଟାଇମ୍ ଭିଡ଼ିଓ ନାଇଁ କରିପାରୁ, ଏତ୍କି ରହିଲା। ଆଉ ଇ ଜାଗାରେ ସମ୍ବଲପୁରରେ ବହୁତ ଆଜ୍ଞା ମାନେ, ବହୁତ ଫ୍ରେଣ୍ଡ ମାନେ ଅଛନ୍, ଯେନ୍ଟାକି ଦେଖିକିରି ଆମକେ ଖୁସି ଲାଗୁଛେ। ଆଉ ଏନ୍ତା ମୋମେଣ୍ଟ, ଏନ୍ତା ଟାଇମ୍ରେ ଥିସୁଁ ଯେମିତିକି ଆମେ ଭିଡ଼ିଓ କରି ନାଇଁ ପାରବା ତାହାକୁ ଭେଟ ପଡ଼ଲେ ବି। ତ କିଛିଟା ଆଜ୍ଞା ମାନଙ୍କର ସାଙ୍ଗେ ଭିଡ଼ିଓ କରସୁଁ ଟାଇମ୍ ଥିଲେ, ଆଉ କିଛି ଆଜ୍ଞା ମାନଙ୍କର ସାଙ୍ଗେ ହାତ ମିଲେଇକରି ଫିର୍ ପଲେଇ ଆସୁ, ଆମେ ଭିଡ଼ିଓ ନାଇଁ କରିପାରବା। ତ କାଲିଠାନୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବା, କାଲି ଆମେ ଦେଖମା। ତ ଆଜି ଲାଗି ଏତ୍କି ଫେର୍ ଥରେ ରହିଲୁ, ସମସ୍ତଙ୍କୁ ଜୁହାର। ଦାଦା, ଆର୍ କାଣା କହିବ?
ଆଉ କାଣା କହେମି, ଦର୍ଶକମାନେ ଏନ୍ତା ସବୁବେଳେ ଭଗବାନଙ୍କୁ ତୁଷ୍ଟି କରୁଥାଉ ଯେ ଆମେ ଏନ୍ତା ବଢ଼ିଆ ବଢ଼ିଆ ଏନ୍ତା ପ୍ରୋଗ୍ରାମ ମାନେ ପାଇମୁ।
ହଁ। ଠିକ୍ ଅଛି ଦା। ବଡ଼ିଟା ମୋର ବହୁତ ଦିନ ଖରାପ ହେଇଛି, ବୁଝିଲ କି? ଲେକିନ୍ ମୁଇଁ ଭଲ୍ ହେଇଯିମି, ଭଲ୍ ହେଇଯିମି ବୋଲିକିରି।
ନାଇଁ, ଭଲ୍ ହେବ, କିଛି
ନାଇଁ, ମୁଇଁ ନାଇଁ ଜାଣିପାରୁଥାଇ କି ଜଣ୍ଡିସ୍ ହେଇଛେ ବୋଲି ନା।
ମୁଁ ତମକେ ଦିନେ କହୁଥିଲି ହୋସ କର।
ହଁ।
ତମର ଦେହରେ ଜଣ୍ଡିସ୍ ଥିବା ବୋଲୁଥିଲି।
ଏଇଟା ସବୁ କାଏଁ ଲାଗି ହେଲା ବୁଝ? ଭୁକେ ସୁସେ ଖରା ତପତି ଯାଇକିରି ତମେ ଷ୍ଟ୍ରଙ୍ଗ ଅଛ। ଆଉ ସତ୍ କଥା କହିବାକେ ଗଲେ କି ନି, ଆକ୍ଚୁଆଲି ଯିଏ ମଦ ପାନି ନାଇଁ ପିଇବା ତାହାକେ ବେମାର ହଉଛି।
ଆର୍ ତାର ଦେହ ତାକତ ନାଇଁ ରହେ।
ନାଇଁ, ମୁଇଁ ତ ଦେଖନୁ, ମଦ ପାନି ନାଇଁ ପିଇବାର୍ ଲାଗି ବୋଲି କି ନି ସବୁ ସିଷ୍ଟମ ଏନ୍ତା ବେମାର ସେମାର ଅନେକ କଥା ହଉଛି।
ଆରେ ଯେ ମଦ ପିଇ ତାର ଦେହ ବେମାର ବି ସେଟା ତ ଅଲଗା ଛାଡ଼।
ପୁରା ଇହାଦେ କାଣା ହଉଛି ଦେଖ, ସବୁ ସେ ଖାନା ପିନାରେ ମଦ ବାବୁ ଯା ଯା ଫେନ୍ ଚଲା ମରି ମାନେ।
ଦେଖ, କୋଉ ଗୋଟେ ଯଦି ହେଇଗଲା,
ହଁ।
କୋଉ ଝୁରି ସେ କାଲି ବୁଢ଼ା ଲାଗବାର ଏତେ ଭାତ ଘିଚିବ।
ପୁରା ହେଟା ତ କହୁଛେ ମୁଇଁ। ଚଲା ଚଲା ଯେନ୍ଟା ମାରି ଦେଖ ତୁଇ।
ଯେ ପିଓର ପିଓର କରି ମାରମା କେ।
ନାଇଁ ପିଆ ହୋ। ମୁଇଁ ଦୁନିଆରେ ମଦ ଅଛି ବୋଲି ଭୁଲି ଯାଇଛେ। ମୋର୍ ଲାଗି ମଦ ନାଇଁ ନା, ମୁଇଁ ମଦ ନାଇଁ ପିଏ ଟୋଟାଲି।
ନେଇଛି।
ହଁ, ମତେ ଭଲ ନାଇଁ ଲାଗେ।
ନେଇଛି।
ହଁ। ପଙ୍ଖା, ମୋବାଇଲ, ହଁ, ମୋବାଇଲ ବନ୍ଦ କର।